ଦର୍ଶକ ବନ୍ଧୁ, ବିଶ୍ୱର ଅଧିକାଂଶ ଦେଶକୁ ଆମେରିକା ତରଫରୁ ଏକ ପ୍ରକାରର ଚେତାବନୀ ଦିଆଯାଇଥିବା ଜଣାପଡ଼ିଛି। ଚେତାବନୀ ଅନୁଯାୟୀ କୁହାଯାଇଛି କି ରୁଷକୁ ଚୀନ ଏମିତି ଏକ ସାଂଘାତିକ ତଥ୍ୟ ସମ୍ପର୍କରେ ଅବଗତ କରାଉଛି, ଯାହାକି ଅତ୍ୟନ୍ତ ଗୋପନୀୟ କିନ୍ତୁ ସାଂଘାତିକ। ଏବଂ ଯଦି ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମର ଖବର ଉପରେ ନଜର ପକାଯାଏ, ତାହେଲେ ଏହାକୁ ଜିଓ ପଲିଟିକାଲ ଇଣ୍ଟେଲିଜେନ୍ସ ରିପୋର୍ଟ ବୋଲି କୁହାଯାଉଛି। ଅର୍ଥାତ୍ ବୈଶ୍ୱିକ ସ୍ତରରେ ଏକ ଏମିତି ଗୋପନୀୟ ତଥ୍ୟ, ଯାହାକୁ ରୁଷ ଏବଂ ଚୀନ ମିଳିତ ଭାବରେ ଆଦାନ ପ୍ରଦାନ କରିବାର ସମ୍ଭାବନା ରହିଛି। ବା ଆମେରିକାର ଯଦି ଚେତାବନୀକୁ ଦେଖିବା, ତାହେଲେ ଏଭଳି କାର୍ଯ୍ୟ ଚୀନ ତରଫରୁ ରଷିଆକୁ ସମର୍ଥନ ଦିଆଯାଇ କରାଯିବା ମଧ୍ୟ ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା କି ଏଇ ଜିଓ ଇଣ୍ଟେଲିଜେନ୍ସ ରିପୋର୍ଟ ପ୍ରକୃତରେ କ'ଣ? ଏହାକୁ ବୁଝିବାକୁ ହେଲେ ଯଦି ଆମେ ଭାରତ ଏବଂ ଆମେରିକାର ଏକ ପ୍ରକାର ଚୁକ୍ତିକୁ ଅନୁଧ୍ୟାନ କରିବା, ତାହେଲେ ଏହାକୁ ଠିକ୍ ଭାବରେ ବୁଝାଯାଇପାରିବ। ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ଭାରତ ଏବଂ ଆମେରିକା ଉଭୟ ଦେଶ ଏକ ପ୍ରକାର ଗୋଟିଏ ବିଷୟବସ୍ତୁ ଉପରେ ଚୁକ୍ତି କରିଥିଲେ ବା ସନ୍ଧିପତ୍ର ସ୍ୱାକ୍ଷର କରିଥିଲେ, ଯାହାକୁ କୁହାଯାଏ ବେକା। ଏବଂ ଏହି ବେକା ଅନୁଯାୟୀ ଯଦି ସମ୍ପୂର୍ଣ୍ଣ ରୂପରେ ଆମେ ଏହାର ସବୁଯାକ ତଥ୍ୟକୁ ଜାଣିବା ପାଇଁ ଚେଷ୍ଟା କରିବା, ତାହେଲେ ଏହାକୁ ଏମିତି ବୁଝାଯାଉ: Basic Exchange and Cooperation Agreement for Geospatial Cooperation। Basic Exchange and Cooperation Agreement, ଏହି ଯେଉଁ ବେକା କଥା କୁହାଯାଉଛି, ଯାହାକି 2020ରେ ଭାରତ ଏବଂ ଆମେରିକା ମଧ୍ୟରେ ହୋଇଥିଲା, ଏଥିରେ କୁହାଗଲା କି ଭାରତକୁ ଉପଗ୍ରହ ଜରିଆରେ ସମସ୍ତ ପ୍ରକାରର ଆବଶ୍ୟକୀୟ ତଥ୍ୟ, ଯାହାକି ନିର୍ଭୁଲ ଭାବରେ ଉପଯୁକ୍ତ ତାରିଖ ସମୟ ସାଥିରେ ହିଁ ଯୋଗାଇ ଦେବ ଆମେରିକା। ଏବଂ ମୋଟାମୋଟି ଭାବରେ ଯେତେବେଳେ ଏହି ଆଗ୍ରିମେଣ୍ଟ ହୋଇଥିଲା ବା ଏହି ଚୁକ୍ତିପତ୍ର ସ୍ୱାକ୍ଷର ହୋଇଥିଲା, ଏଥିରେ କିଛି ଲୋକ ଏହା କହିଥିଲେ ଯେ ଏହା ଏକ ପ୍ରତିରକ୍ଷା ଚୁକ୍ତି, ଭାରତକୁ ଏହାର କେତେ ଆବଶ୍ୟକତା ରହିଛି, ସମ୍ଭବତଃ ଏହା ଭବିଷ୍ୟତରେ କେବେ ଦରକାର ପଡ଼ିବ, ଏ ନେଇ ଏକ ଅନିଶ୍ଚିତତା ରହିଥିଲା। କିନ୍ତୁ ଠିକ୍ 2-3 ବର୍ଷ ପରେ ଯେତେବେଳେ ଚୀନର ସୈନ୍ୟମାନେ ଭାରତର ସୀମା ପାଖରେ ଜମାବଢ଼ା କରୁଥିଲେ ଏବଂ ଭାରତର ସୀମାକୁ ଲାଗିଥିବା ନିଜ ଅଞ୍ଚଳରେ ଏକ ପ୍ରକାର ମିଲିଟାରୀ ବେସ୍ ବା ଗ୍ରାମାଞ୍ଚଳ ନିର୍ମାଣ କରିବାର ପ୍ରକ୍ରିୟା ଆରମ୍ଭ କରିଥିଲେ, ଏହାର ସମ୍ପୂର୍ଣ୍ଣ ତଥ୍ୟ ଟିକିନିକ ଭାବରେ ଆମେରିକା ଭାରତକୁ ଯୋଗାଇ ଦେଇଥିଲା। ଆସନ୍ତାକାଲି ବି ଯଦି ଚୀନ ଏଭଳି କୌଣସି ବାଟରେ କୌଣସି କାର୍ଯ୍ୟ କରେ, ପାକିସ୍ତାନ କରେ, ତାହେଲେ ଏମାନଙ୍କର ପ୍ରତ୍ୟେକ ଗତିବିଧିର ସଠିକ ତଥ୍ୟ ବା ବିବରଣୀ ଆମେରିକା ତରଫରୁ ଭାରତକୁ ମିଳିପାରିବ। ଏବଂ ଏହି ତଥ୍ୟ ହିଁ ଗୋଟିଏ ଦେଶକୁ ରୀତିମତ ବିଭିନ୍ନ ସୁରକ୍ଷା ସ୍ତରରେ ଏକ ପ୍ରକାରର ତଥ୍ୟ ପ୍ରଦାନ କରୁଥିବାରୁ ଏହାକୁ ମଧ୍ୟ କୁହାଯାଉଛି ଜିଓ ପଲିଟିକାଲ ଇଣ୍ଟେଲିଜେନ୍ସ ରିପୋର୍ଟ। ତେଣୁ ଏବେ କୁହାଯାଉଛି କି ଚୀନ ଏବଂ ରୁଷର ମିଳିତ ସହଯୋଗରେ ଚୀନ ଏଭଳି କିଛି ତଥ୍ୟ ରୁଷକୁ ଦେବା ପାଇଁ ଯୋଜନାବଦ୍ଧ ତରିକାରେ କାର୍ଯ୍ୟ କରୁଛି। ଏବଂ ଆମେରିକାର ଯେଉଁ ଚିନ୍ତାଜନକ ବିଷୟ ହେଲା କି ସମ୍ଭବତଃ ଏହି ତଥ୍ୟ ଆଧାରରେ ରୁଷକୁ ଆହୁରି ସୁବିଧା ମିଳିବ ୟୁକ୍ରେନ ଉପରେ ଆକ୍ରମଣ କରିବା ପାଇଁ ଏବଂ ୟୁକ୍ରେନ ଚାରିପଟରେ ଥିବା ପ୍ରତ୍ୟେକ ଗତିବିଧିକୁ ସଠିକ ତଥ୍ୟ ସହ ରୁଷ ଚୀନ ଠାରୁ ପାଇପାରିବ। ଯେତେବେଳେ ଭାରତ ଏବଂ ଆମେରିକା ମଧ୍ୟରେ ଏକ ପ୍ରକାରର ଏଗ୍ରିମେଣ୍ଟ ହୋଇ ବା ଚୁକ୍ତି ହୋଇ ଏଭଳି ତଥ୍ୟର ଆଦାନ ପ୍ରଦାନ ହେଉଛି, ତ ଯଦି ଆମେରିକା ହିସାବରେ ଚୀନ ରୁଷକୁ ଏହି ତଥ୍ୟ ପ୍ରଦାନ କରୁଛି, ତ କେଉଁଠି ନା କେଉଁଠି ଗୋପନୀୟ ଭାବରେ ରୁଷ ଏବଂ ଚୀନ ମଧ୍ୟରେ ଏକ ପ୍ରକାର ଏମିତି ଚୁକ୍ତି ହୋଇଛି। ଏବଂ ଏକଥା ମଧ୍ୟ ଚିନ୍ତା କରାଯାଇପାରେ କି ଚୀନ ଆବଶ୍ୟକ ପଡ଼ିଲେ ରୁଷର ଉପଗ୍ରହ ଜରିଆରେ ମଧ୍ୟ ତଥ୍ୟ ହାସଲ କରିପାରିବ। ଯଦିଓ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ସମ୍ଭବତଃ ଚୀନ ପାଇଁ ଏହା ଆବଶ୍ୟକ ପଡ଼ିନପାରେ, କାରଣ ମୋଟାମୋଟି ଯଦି ଆମେ ଏଇ ଯେଉଁ ସାଟେଲାଇଟ୍ ତଥ୍ୟ ଆଦାନ ପ୍ରଦାନ କ୍ଷେତ୍ରରେ କାହାର ମହାକାଶରେ ଅଧିକ ମିଲିଟାରୀ ସାଟେଲାଇଟ୍ ରହିଛି, ଯଦି ଏକଥା ଆମେ ହିସାବକୁ ନେବା, ତାହେଲେ ଏକ ପ୍ରକାରର ରିପୋର୍ଟ ଅନୁଯାୟୀ ସର୍ବାଦୌ ଆମେରିକାର 239ଟି ମିଲିଟାରୀ ସାଟେଲାଇଟ୍ ବା ପ୍ରତିରକ୍ଷା ଉପଗ୍ରହ ରହିଛି। ଚାଇନାର ସେମିତି 140ଟି ମିଲିଟାରୀ ସାଟେଲାଇଟ୍, ରଷିଆର 105ଟି ମିଲିଟାରୀ ସାଟେଲାଇଟ୍, ଫ୍ରାନ୍ସର 18ଟି ମିଲିଟାରୀ ସାଟେଲାଇଟ୍, ଇଟାଲୀର 13ଟି, ଇସ୍ରାଏଲର 11ଟି, ଭାରତର 9ଟି, ଜର୍ମାନର 7ଟି, ୟୁନାଇଟେଡ୍ କିଙ୍ଗଡମ୍ ବା ବ୍ରିଟେନର 6ଟି ଏବଂ ସ୍ପେନର 6ଟି। ତ ସାଟେଲାଇଟ୍ ବା ମିଲିଟାରୀ ସାଟେଲାଇଟ୍ ମାମଲାରେ ଭାରତ ବହୁ ପଛରେ ଥାଇପାରେ, କିନ୍ତୁ ଆମେରିକା ସହ ଏହାର ଯେଉଁ ଚୁକ୍ତି ହୋଇଛି, ବ୍ୟାପକ ମାତ୍ରାରେ ଭାରତ ଏହାର ଫାଇଦା ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଯଦି ଆବଶ୍ୟକ ହୁଏ, ତାହେଲେ ପାଇପାରିବ। ଏବଂ ଯଦି ଆମେ ପଛ କଥା ଦେଖିବା, ତାହେଲେ ମଧ୍ୟ ଭାରତ ଏହାର ସଠିକ ଡାଟା ବା ତଥ୍ୟ ପାଇପାରିଛି। ଏଭଳି କ୍ଷେତ୍ରରେ ଯଦି ଚୀନ ରୁଷକୁ ଏଭଳି ସଙ୍ଗୀନ ତଥ୍ୟ ଗୁଡ଼ିକ ଦେବା ଆରମ୍ଭ କରିଛି, ଏହାର ଅର୍ଥ କେଉଁଠି ନା କେଉଁଠି ଉଭୟ ଦେଶ ମଧ୍ୟରେ ଏକ ପ୍ରକାରର ଗୋପନୀୟ ଏଗ୍ରିମେଣ୍ଟ ହୋଇଛି, ଯାହାକୁ ନେଇ ଆମେରିକା ଚିନ୍ତା ପ୍ରକାଶ କରିଛି ଏବଂ ବିଶ୍ୱକୁ ମଧ୍ୟ ଏକ ସତର୍କବାଣୀ ଶୁଣାଇଛି। ଭାରତ ମଧ୍ୟ ଏଥିରେ ଚିନ୍ତା କରିବାର ଆବଶ୍ୟକ, କାରଣ ଭାରତ ଏବଂ ରୁଷ ମଧ୍ୟରେ ସେଭଳି କୌଣସି ଚୁକ୍ତି ହୋଇନାହିଁ। ଯଦି ଆମେ ଗ୍ଲୋବାଲ ଫାୟାର ପାୱାରକୁ ଦେଖିବା, ପାୱାର ଅର୍ଥାତ୍ କାହା ପାଖରେ କେତେ ଆକ୍ରମଣ କରିବାର କ୍ଷମତା ରହିଛି ବା ମିଲିଟାରୀ କ୍ଷେତ୍ରରେ କିଏ କେତେ ପାୱାରଫୁଲ ରହିଛି, ଯଦି ଆମେ ଏହାର ଏକ ରିପୋର୍ଟକୁ ମଧ୍ୟ ଦେଖିବା, ତାହେଲେ ଯେମିତି ଚିରାଚରିତ ଭାବରେ ଆମେରିକା 1 ନମ୍ବର, ରଷିଆ 2 ନମ୍ବର, ଚାଇନା 3 ନମ୍ବର ଏବଂ ଚତୁର୍ଥରେ ଭାରତ ରହିଛି। ତେଣୁ 1 ନମ୍ବର ଏବଂ 4 ନମ୍ବର ଦେଶ ମଧ୍ୟରେ ଯେଉଁ ଚୁକ୍ତି ହୋଇଛି, ଖାସ କରି ପ୍ରତିରକ୍ଷା ଉପଗ୍ରହକୁ ନେଇ, ଏବଂ ଏହା ନେଇ ମଧ୍ୟ ଆମେରିକା ଏବଂ ଭାରତ ମଧ୍ୟରେ ଆହୁରି ପ୍ରତିରକ୍ଷା ଡିଲ୍ ଗୁଡ଼ିକ ରହିଛି। ସମ୍ଭବତଃ ଏଭଳି ଏକ ସନ୍ଧିକୁ ଦେଖି ଚୀନ ଏବଂ ରୁଷ ମଧ୍ୟ ଏଭଳି ଏକ ଗୋପନୀୟ ଚୁକ୍ତି କରିଥାଇ ପାରନ୍ତି, ଯାହାରି ଆଧାରରେ ଚାଇନା ପ୍ରାୟ ବିଶ୍ୱର ଅନେକ ଜାଗାରେ କିଛି କିଛି ଘଟୁଥିବା ଘଟଣା, ଯାହାକି ରୁଷ ସମ୍ପର୍କିତ ତଥ୍ୟ ହୋଇଥାଇପାରେ, ଏହାକୁ ମଧ୍ୟ ନଜରରେ ରଖି ରୁଷକୁ ଯୋଗାଇବାର ପ୍ରକ୍ରିୟା ଆରମ୍ଭ କରିଛି। ସେଭଳି ତାଇୱାନ କ୍ଷେତ୍ରରେ ମଧ୍ୟ ସିଧାସଳଖ ଚୀନକୁ ରୁଷର ସମର୍ଥନ ମଧ୍ୟ ରହିପାରେ, ଏକଥା ମଧ୍ୟ ଆଲୋଚନା କରାଯାଉଛି। ତେଣୁ ବର୍ତ୍ତମାନ ଭାରତ ପରିପ୍ରେକ୍ଷୀରେ ଏହି ରଣନୀତିକୁ ମୁକାବିଲା କରିବା ପାଇଁ ସମ୍ଭବତଃ ଏବେ ଯେମିତି ଇସ୍ରୋ ଏକ ଘୋଷଣା କରିଛି କି 2028-29 ସୁଦ୍ଧା ତୀବ୍ର ଗତିରେ ଭାରତ ଏହାର ଏଆଇ ଟେକ୍ନୋଲୋଜି ସମ୍ପନ୍ନ, ଅର୍ଥାତ୍ କୃତ୍ରିମ ବୁଦ୍ଧିମତ୍ତାକୁ ନେଇ ଆହୁରି ଅନେକ ମିଲିଟାରୀ ସାଟେଲାଇଟକୁ ମହାକାଶରେ ସ୍ଥାନିତ କରିବ, ଏହି ଘୋଷଣା କରାଯାଇଛି। ଏବଂ ମୋଟାମୋଟି ଭାବରେ ଯେତେ ଯେତେ ସମୟ ଆଗକୁ ବଢ଼ିବ, ଭାରତ ମଧ୍ୟ ଆତ୍ମନିର୍ଭର କ୍ଷେତ୍ରରେ ଆମେରିକା ଉପରେ ସବୁଯାକ ନିଜର ଆବଶ୍ୟକତାକୁ ଉଜାଡ଼ି ନ ଦେଇ ନିଜ ପାଇଁ ମଧ୍ୟ ମିଲିଟାରୀ ସାଟେଲାଇଟ୍ ବନେଇବା ବା ନିର୍ମାଣ କରିବା ପାଇଁ ଆଗଭର ହେବ। ଏହା ହିଁ ଭାରତର ବର୍ତ୍ତମାନର ଆବଶ୍ୟକତା। ତେଣୁ ବୈଶ୍ୱିକ ରାଜନୀତି ବା ବୈଶ୍ୱିକ କୂଟନୀତିକୁ ଦେଖି ଭାରତ ସନ୍ଦର୍ଭରେ ଯଦିଓ ଆମେରିକା ଚେତାବନୀ ଜାରି କରିଛି, ଏହା ଆମେରିକା ପାଇଁ ମଧ୍ୟ ଏକ ବଡ଼ ଚିନ୍ତାଜନକ ବିଷୟ। ସମ୍ଭବତଃ ଏଇ କଥା ଏବେ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।